ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ସୁନ୍ଦରଗଡ଼ରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହିତାଧିକାରୀଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ପଠାଇବେ। ଏଥିପାଇଁ ସୁନ୍ଦରଗଡ଼ରେ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ତେବେ ଆବେଦନ କରି ବିଭିନ୍ନ କାରଣରୁ ବାଦ୍ ପଡ଼ିଥିବା 2,67,000 ହିତାଧିକାରୀ ଏଥର ସୁଭଦ୍ରା ପାଇବେ। ବାଦ୍ ପଡ଼ିଥିବା ହିତାଧିକାରୀଙ୍କ ବାବଦରେ ରିପୋର୍ଟ ଆସିବା ପରେ ପ୍ରାୟ 25% ସଂଶୋଧନ କରାଯାଇଛି। ସେମାନେ ତୃତୀୟ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ପାଇବେ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହାଛଡ଼ା ସୁଭଦ୍ରା ଯୋଜନାରେ 5 ଲକ୍ଷ ଆକାଉଣ୍ଟ ମିସମ୍ୟାଚ୍ ହୋଇଥିଲା, ଯାହାର ସମାଧାନ ବର୍ତ୍ତମାନ ସୁଦ୍ଧା ହୋଇନି। ତେଣୁ 5 ଲକ୍ଷ ଆବେଦନକାରୀ ଚଳିତ ଥର ଟଙ୍କା ତାଙ୍କୁ ମିଳିନାହିଁ, ସେମାନଙ୍କୁ ଡିସେମ୍ବର ମାସରେ ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଦେବାଶିଷ କବି। ଦେବାଶିଷ, ଆଜି ସୁଭଦ୍ରା ଟଙ୍କା ଆସିବାକୁ ଯାଉଛି, ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ମହିଳାଙ୍କ ଭିତରେ ଆଗ୍ରହ କି ଯେଉଁମାନଙ୍କୁ ମିଳିନି ଆଶା ରଖିଛନ୍ତି ଆଜି ମିଳିଯିବ, କ'ଣ କାର୍ଯ୍ୟକ୍ରମ ଦେଖୁଛନ୍ତି ୟାକୁ ନେଇକି?
ନିହାତି ଭାବରେ ସୁଶ୍ରୀ, ଦେଖନ୍ତୁ, ଆଜି ସବୁଠି ଖୁସିର ବିଷୟ ହେଉଛି ଯିଏକି ଆଜି ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି ଟଙ୍କା ସିଧାସଳଖ ଭାବରେ ଏ ବେନିଫିସିଆରୀଙ୍କ ଆକାଉଣ୍ଟକୁ ଯିବ, ମହିଳାମାନଙ୍କ ଆକାଉଣ୍ଟକୁ ଯିବ। ରାଜ୍ୟର 20 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ଆକାଉଣ୍ଟକୁ ଏ ଟଙ୍କା ଯାଇକି ପହଞ୍ଚିବ, ଯାହାକୁ ନେଇକି ସରକାର ଯେତେବେଳେ ନିର୍ବାଚନ ସମୟରେ ଯୋଉ ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ କରୁଛନ୍ତି। ଆଜି ତୃତୀୟ ପର୍ଯ୍ୟାୟରେ ରାଜ୍ୟର 20 ଲକ୍ଷରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ସିଧାସଳଖ ଭାବରେ ଟଙ୍କା ଯିବ ଏବଂ ସୁନ୍ଦରଗଡ଼ରୁ ଏ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ଯୋଗ ଦେଇକି ସିଧାସଳଖ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ପଠେଇବେ, ଯାହାର କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନିଜେ ଯୋଗ ଦେବେ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ରାଜ୍ୟର ଅନେକ ମନ୍ତ୍ରୀ ଏବଂ ଉପବାଚସ୍ପତି ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତ ନିହାତି ଭାବରେ ବଡ ଆୟୋଜନ କରାଯାଉଛି। ପାଖାପାଖି 12,000 ଲୋକଙ୍କର ଏଠି ଏ ସମାଗମ ହେବାର କାର୍ଯ୍ୟକ୍ରମ ରହିଛି ଏବଂ ଯୋଉଠି ହିତାଧିକାରୀ ଅଧିକାଂଶ ରହିବେ ଏବଂ ମହିଳାମାନଙ୍କ ଭିତରେ ଏହି କାର୍ଯ୍ୟକ୍ରମର ଆୟୋଜନ ହେବ। ଆଜି ଏଇ ଯୋଉ 20 ଲକ୍ଷ ମହିଳାଙ୍କୁ ରାଜ୍ୟର ତାଙ୍କୁ ସିଧାସଳଖ ଆକାଉଣ୍ଟକୁ ପଇସା ପହଞ୍ଚିବ। ତାଙ୍କର ସବୁଠୁ ବଡ କଥା ହଉଛି ଯୋଉ ରିଜେକ୍ଟ କେସ୍ ଥିଲା, ଯୋଉ ଭିତରୁ ରିଜେକ୍ଟ କେସ୍ରୁ ଯୋଉ ସମାଧାନ ହେଇଯାଇଛି, ଯୋଉମାନେ ତାଙ୍କର ଆକାଉଣ୍ଟ ସହିତ ଆଧାର ସଂଯୋଗୀକରଣ କରି ନଥିଲେ ଏବଂ ବିଭିନ୍ନ ତମାମ କେସେସ୍ ରହିଥିଲା, ଅସୁବିଧା ରହିଥିଲା, ତା ଭିତରୁ ଆଜି 25% ମହିଳାଙ୍କର ମଧ୍ୟ ସେ ଭିତରୁ ସମାଧାନ ହେଇସାରିଛି, ଯାହା ଗତକାଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ। ଆଜି ସେଇ ମହିଳାମାନଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଯିବ, ଯେଉଁମାନେ ଆଶା ଛାଡି ଦେଇଥିଲେ କି ଆମକୁ ଆଉ ସୁଭଦ୍ରା ଟଙ୍କା ମିଳିବ ନା ନାହିଁ, ଆମେ ରିଜେକ୍ଟ ହେଇଯାଇଥିଲୁ। ସେ କେସ୍ ଭିତରୁ 25% ମହିଳାଙ୍କ ମଧ୍ୟ ଆକାଉଣ୍ଟକୁ ଆଜି ଟଙ୍କା ଯିବ। ଆଉ ଆଗାମୀ ଦିନରେ ଡିସେମ୍ବର ମାସରେ ସମସ୍ତ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯିବାର କାର୍ଯ୍ୟକ୍ରମ ରହିଛି। ତ ନିହାତି ଭାବରେ ଆଜି ସବୁଠୁ ଗୋଟେ ବଡ ଦିନ, ତୃତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି ଟଙ୍କା ସୁଭଦ୍ରା ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ଯାଉଛି।